ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲା ଦଇତାପତି ନିଯ଼ୋଗ। ଆଜି ନିଯୋଗର ସଭାପତି, ସମ୍ପାଦକଙ୍କ ସମେତ ବରିଷ୍ଠ ଦଇତାପତିଙ୍କର ଏକ ୫ ଜଣିଆ ଟିମ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିଭଳି ହେବ ସେ ନେଇ ଆଲୋଚନା ହେଉଥିବା କୁହାଯାଇଛି। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଶଙ୍କରାଚାର୍ଯ୍ୟଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଦଇତାପତି ନିଯ଼ୋଗ।
कल बता देंगे टीवी में।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦଇତାପତି ନିଯ଼ୋଗ ଭେଟିଛି। ଆଜି ନିଯୋଗର ସଭାପତି, ସମ୍ପାଦକଙ୍କ ସମେତ ବରିଷ୍ଠ ଦଇତାପତିଙ୍କର ଏକ ୫ ଜଣିଆ ଟିମ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି। ତେବେ ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଆଲୋଚନା ରହିଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିଭଳି ହେବ, ଯାହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟରେ, ସେ ନେଇ ଆଲୋଚନା ହେଉଥିବା କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମିତ୍ର ହରିଚନ୍ଦନ, ପୁରୀ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଜଗତଗୁରୁଙ୍କ ସହିତ ଦଇତାପତି ନିଯୋଗର ଆଲୋଚନାରେ କ'ଣ କ'ଣ ସ୍ଥାନ ପାଇଛି ଏବଂ କ'ଣ ରହିଛି ଆଲୋଚନା?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ସଙ୍କଟକୁ ଆଜି ନିଜର ଏକ ୫ ଜଣିଆ ଟିମ୍ ଛନ୍ତି। ଯଦିଓ ସ୍ପଷ୍ଟ ଭାବେ ନିଜ ପକ୍ଷରୁ ଏନେଇ କୌଣସି ଭାବେ ସୂଚନା ଦିଆନି, କେବଳ କୁହାଯାଉଛି ଯେ ଯାହା ଆମେ ତାଙ୍କୁ ପଚାରିଥିଲା ଏଇ କଥା କହିଲେ ଯେ ମହାପ୍ରଭୁଙ୍କୁ ଆମେ ଭେଟିଛୁ ଏବଂ ମହାପ୍ରଭୁଙ୍କର ଯୋଉ ରେ ମହାପ୍ରଭୁ ସୁସ୍ଥ ହୋଇଥିବା ତାହା ଅବଗତ କରିଛୁ। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଯୋଉ ପ୍ରସାଦ ଭୋଗ ତାକୁ ମଧ୍ୟ, କିନ୍ତୁ ଆମେ ଅନ୍ୟ ପାଖରେ କହିପାରିବା ନିହାତି ପକ୍ଷେ ଆଜିର ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି କାରଣ ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟ ସିଧାସଳଖ ରାୟ ଦେଇଛନ୍ତି ଯେ ରଥଯାତ୍ରା ନ କରିବା ନେଇ, ତ ଏ ପରିପ୍ରେକ୍ଷୀରେ ଗତକାଲି ମଧ୍ୟ ଛତିଶ ନିଯୋଗ ବୈଠକରେ କୌଣସି ନିର୍ଯାସ ବାହାରି ନଥିଲା। ତେଣୁ ଯଦି ସୁପ୍ରିମକୋର୍ଟର ଯୋଉ ରାୟ ରହିଛି ତାକୁ ଯଦି ମାନି ନିଆଯାଏ, ତାହେଲେ କିଭଳି ଭାବରେ ରଥଯାତ୍ରା ସମ୍ପାଦନ କରାଯାଇ ପାରିବ ସେ ବିଷୟରେ ନିହାତି ପକ୍ଷେ ଜଗତଗୁରୁଙ୍କ ପରାମର୍ଶ ଲୋଡ଼ିଛନ୍ତି ଏବଂ ଏ ନେଇ ଦଇତାପତି ନିଯୋଗ ପକ୍ଷରୁ ଆଜି ବୈଠକ କରାଯାଇଛି। ଦଇତାପତି ନିଯୋଗର ସମ୍ପାଦକ, ସଭାପତି ଏବଂ ବରିଷ୍ଠ ସଦସ୍ୟମାନେ ଆଜି ଜଗତଗୁରୁଙ୍କୁ ଭେଟିଛନ୍ତି। ନିହାତି ଏ ବିଷୟ ଉପରେ ସେମାନେ ଆଜି ଆଲୋଚନା କରିଛନ୍ତି, କାରଣ ବେଶ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ଆମେ ଏଥିପାଇଁ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଜଗତଗୁରୁଙ୍କୁ ଯାଇ ଦଇତାପତି ନିଯୋଗ ପକ୍ଷରୁ ଭେଟିବା ସବୁଠାରୁ ବଡ ଘଟଣା ଆମେ ଏଇଥିପାଇଁ ବିବେଚନା କରିପାରିବା, କାରଣ
ନିହାତି ଭାବରେ ସୌମିତ୍ର, ପୂର୍ବରୁ ଗଜପତି ମଧ୍ୟ କହିଥିଲେ ଯେ ଇଏ ହେଉଛି ଅସାଧାରଣ ସମୟ ଏବଂ ଏ ସମୟରେ ଅସାଧାରଣ ଭାବରେ ମଧ୍ୟ ରଥଯାତ୍ରା ହେବ, ତ ମନ୍ଦିର ଭିତରେ ରଥଯାତ୍ରା ହୋଇପାରେ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ କିଛି ଆଲୋଚନା କରାଯାଇଛି?
ନଜରରେ ରଖି ଦଇତାପତି ମାନଙ୍କର ରଥଯାତ୍ରା ସମୟରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଯୋଗୁଁ ତେଣୁ ଜଗତ ସହିତ ସେ ପରାମର୍ଶ କରିଥିବା ଅନୁମାନ କରିପାରିବା। ତେଣୁ ନିହାତି ପକ୍ଷେ ବେଶ ଗୁରୁତ୍ୱପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସବିଶେଷ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ, ପୁରୀ ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦଇତାପତି ନିଯୋଗ ଭେଟିଛି। ଆଜି ନିଯୋଗର ସଭାପତି, ସମ୍ପାଦକ, ତାଙ୍କ ସହିତ ବରିଷ୍ଠ ଦଇତାପତିଙ୍କର ଏକ ୫ ଜଣିଆ ଟିମ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିଭଳି ଭଲ ଭାବରେ ସମ୍ପାଦନ କରାଯିବ ଏବଂ ବାହାରେ ରଥଯାତ୍ରା କରିବା ପାଇଁ ମନା କରାଯାଇଛି, ତେଣୁ ଭିତରେ ହେବ କି ରଥଯାତ୍ରା, ଏ ସମସ୍ତ ଦିଗ ପ୍ରତି ଆଜି ଆଲୋଚନା ହୋଇଛି ବୋଲି କୁହାଯାଉଛି। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କର ରାୟ ପରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଦଇତାପତି ନିଯୋଗ।
करे रथयात्रा जगन्नाथ जी का क्या?
जी के माध्यम से मालूम पड़ा कि आप आना चाहते हैं।